ନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲା। ଜଗତ ଜନନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ତାରିଣୀଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ସମସ୍ତ ଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ କବାର ହରି ହରି ବୋଲା। ଆଉ ଏକବାର ହରି ହରି ବୋଲା।
ନୃସିଂହ ବାବୁ ଆଉ କୈଳାସ ବାବୁ ପାୟକ ମହାଶୟ ମହାଶୟ ମଞ୍ଚରେ ଉପପାତ ହେଲେ, ଉପସ୍ଥିତ ହେଲେ।
ଉପସ୍ଥିତି ହେଲେ,
ଆମେମାନେ ମଧ୍ୟ ତାଙ୍କ ସହିତ ଆସିଛେ। ଆମକୁ ଏଠି କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ।
ହଁ, କର୍ତ୍ତବ୍ୟ
ଏହା ତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁଣି ପ୍ରାଚୀନ ସଂସ୍କୃତିର ଧାରା ଆ ଭିତରେ ପ୍ରବାହିତ ହବ।
ହବ।
ଯୋଉ ସଂସ୍କୃତି ଆଜି ଓଡ଼ିଶା ବାହାରକୁ ମଧ୍ୟ ଗଲାଣି, ଯାହାକୁ ଲୋକକଳା ବୋଲି ଆମେ କହୁଥିଲେ, ତାହା ଆଜି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିଲାଣି।
ଆଜ୍ଞା।
ସେ କଥା ତ ବନ୍ଧୁ କହିବେ। ତ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ କଣ ଟିକେ ସେ ବାବଦରେ ସୂଚନା।
ଶୁଣିବା।
ଇଏ ହଉଛି କଳିଯୁଗ।
କଳିଯୁଗ।
ନାମକୁ ଛାଡ଼ିଦେଲେ କଳିଯୁଗରେ ଆଉ ମୁକ୍ତିର ବାଟ କୋଉଥିରେ ନାହିଁ।
କୋଉଥିରେ ମୁକ୍ତି ପାରିବ ନାହିଁ ରେ।
ମୁକ୍ତି।
ମୁଁ ତାକୁ ବୁଝଉଛି, କେତେବେଳେ ଖସୁଥିବ ଆପଣ ଧରନ୍ତୁ।
ତେଣୁ ମୁକ୍ତିର ବାଟ ଆଉ ନାହିଁ। ଏଥିପାଇଁ ଶାସ୍ତ୍ର ମଧ୍ୟ ପ୍ରମାଣ କରୁଛି।
କଣ କହିଲେ?
ଶାସ୍ତ୍ର କଣ କହିଲା?
କହିଲା କହିଲେ।
କହିଲେ।
ତେଣୁ ଶାସ୍ତ୍ର କହନ୍ତି ବାପା, ହରେ ନାମ ହରେ ନାମ ହରେ ନାମ କେବଳ, ଆଉ କଳଉ ନା କୈବ ନା ଚୈବ ନା ଚୈବ ମୁକ୍ତିରନ୍ୟଥା। ବାବା, ଇଏ କଳିଯୁଗରେ ହରିନାମକୁ ଛାଡ଼ିଦେଲେ ଜୀବନ ମୁକ୍ତି ବାଟ ଆଉ ନାହିଁ, ନାହିଁ, ନାହିଁ। ନିଶ୍ଚିତ ଅଛି, ଏଇଟା ନିଶ୍ଚିତ କଥା।
ନାମକୁ ଛାଡ଼ିଲେ ଆଉ
ନାମକୁ ଛାଡ଼ିଲା କଣ ଅଛି? ଜୀବନର ଗତି ଅଛି କଣ? ମୁକ୍ତି ଅଛି କଣ? ବାବା, ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ସେ ଗୋଟେ ପଦ ଲେଖିନାହାନ୍ତି।
କଣ କହିଲେ?
ସେ କଣ କହିଲେ?
କଣ କହିଲେ?
କହିଲେ କଳିଯୁଗର ଲୋକମାନେ ଆଉ କରିବେ ନାମ ସଂକୀର୍ତ୍ତନ। କଳିଯୁଗର ଲୋକମାନେ ନାମ ସଂକୀର୍ତ୍ତନକୁ ଛାଡ଼ିଦେଲେ ମୁକ୍ତି ହେଇପାରିବେ ନାହିଁ। ତେଣୁ ଅତି ସହଜରେ ବୁଝୁ ନ ବୁଝୁ, ସେଇ ଭାଗବତ ବୁଝୁ ନ ବୁଝୁ ମୋ ମହିମା ଭଜନ୍ତି ଭକତ ଉତ୍ତମ।
ଉତ୍ତମା।
ସେ ନାମର ଅର୍ଥ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ମୁହଁରେ ଯଦି ସେଇ ହରିନାମ ଥରେ କହିଦେବେ, ଇଏ ଶରୀରର ଯେତେ ପାପ ଥାଏ ସବୁ ହରଣ ହେଇଯାଏ।
ଥରେ କହିଦେବେ, ଆପଣ ସେଥିପାଇଁ କବୀର ମଧ୍ୟ ଗୋଟେ ପଦ କହିଛନ୍ତି।
ସେ କହିଲେ ମୁଖେ ଓଇବାର ବୋଲିଲମ ନା ଭଜିବାର କଥା ଦୂରେ ଥାଉ। ଇଏ ହେଉଛି ବଙ୍ଗଳା କୀର୍ତ୍ତନର ଗୋଟିଏ ଆକର କଥା। ହେଲେ ମୁହଁରେ ଖାଲି ହରି ଧରିଦେଲେ ମୁକ୍ତି, ଆଉ ଭଜନ କରିବା କଥା ଦୂରେ ଥାଉ। ବାବା, କବି କଣ
ସେ କହିଲେ ହରି ଭଜନ ବିନା
ବିନା
ସୁଖ ନାହିଁ, କୃଷ୍ଣ ଭଜନ ବିନା ଶାନ୍ତି କଳ୍ପବଟ କି, ରୋହିଣୀ କୁଣ୍ଡ କି, ଆନନ୍ଦ ବଜାର କି, 22 କି, ମୁକ୍ତି ମଣ୍ଡପ କି, ରୋଷେଇ ସାଲ କି, ଚମ୍ପା ଚତୁ କି, ପୂଜାରୀ କନ୍ୟା କି, ଦୋର କଲ୍ପିନୀ କି।
ଚାଲ।
ଜଗଜ୍ଜନନୀ ଶଙ୍କରବାସିନୀ ଭଗବତୀ ପ୍ରତ୍ୟର୍ଥେ ସର୍ବେ ଆନନ୍ଦେ ହରି ହରି ବୋଲ। ଉପସ୍ଥିତ ସଭାସ୍ଥିତ ଶ୍ରୋତା ମଣ୍ଡଳୀ, ଦର୍ଶକ ମଣ୍ଡଳୀ, ଦର୍ଶକରା ମଣ୍ଡଳୀ, ସତ୍ୟନାରାୟଣ ଅଭୀଷ୍ଟ ସିଦ୍ଧ କରିବେ, ବୋଲ ଏକବାର ହରି ହରି ବୋଲ। ଓମ୍ ଶ୍ରୀ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦେ ହରି ହରି ବୋଲ। ଓମ୍ ଶ୍ରୀ ନମସ୍ତେ ସତ୍ୟନାରାୟଣ ଦେବ ହେ। ଅକୁଶଳ ଗତି ହୃଦୟାର୍ପଣ। ଓମ୍ ସଶଙ୍ଖଚକ୍ରಂ ସପୀତକୁଣ୍ଡଳಂ ସକୃଷ୍ଣବସ୍ତ୍ରಂ କରବୀରେକ୍ଷଣಂ ସ୍ୱହାରବକ୍ଷସ୍ଥଳକୌସ୍ତୁଭପ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜ।
मुझे तुच्छ
ଆଚ୍ଛା।
ଆଉ ତୋର ଚମକି ପଡୁଛି। ବାପା, ଇଏ ବରାଦି ଗୀତ।
ହଉ ହଉ।
ଏ ବ୍ରଜ ବଜାର ଦାଣ୍ଡରେ ସଖୀ ମୋ, ଆଉ ଚାହିଁଛି ମାତ୍ର, ଚାହିଁଛି,
ଆଚ୍ଛା।
ଚାହିଁଛି ମାତ୍ର ଶ୍ରୀଖଣ୍ଡରେ।
ଆଉ ଚୋରି ଯେବେ
ଥିଲି ମୁଁ ତାଙ୍କରି ଚୁମ୍ବିଛି କି ଚାରୁ ଦଣ୍ଡ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।